ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆଉ କିଛି ସମୟ ପରେ ଘୋଷଣା ହୋଇପାରେ ବିଜେପିର ପ୍ରାର୍ଥୀ ତାଲିକା। ଦିଲ୍ଲୀରେ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ଜାରି। ଓଡ଼ିଶା ସମେତ 10 ରାଜ୍ୟର ଲୋକସଭା ଏବଂ ବିଧାନସଭା ଟିକେଟ୍ ଉପରେ ଆଲୋଚନା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପରେ ବିଜେଡିରେ ବିଦ୍ରୋହ। ଦଳ ଛାଡ଼ିଲେ ଅର୍କ ଦେଓ, କୁସୁମ ଟେଟେ ଏବଂ ନାରାୟଣ ରାଓ। ପ୍ରତ୍ୟୁଷାଙ୍କ ଖୋଲା ଚ୍ୟାଲେଞ୍ଜ। ଏଣେ 9 ଆସନକୁ ନେଇ ଏବେ ମଧ୍ୟ ଜଟିଳ ଅଙ୍କ। ଟିକେଟକୁ ନେଇ ତେଜିଲା କଂଗ୍ରେସ କଳି। ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ ଝୁଲିବା ନେଇ ପ୍ରଦୀପକୁ ତାରାଙ୍କ ଟାର୍ଗେଟ। ଏଣେ ଦଳ ଛାଡ଼ିଲେ ସାଧୁ ନେପାକ। ମହିଳାଙ୍କୁ ଉପେକ୍ଷା ନେଇ ସୁମିତ୍ରାଙ୍କ ଅସନ୍ତୋଷ। ବିଜେଡି ବିଜେପି ଚିଠି ଯୁଦ୍ଧ। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳିରୁ ଲଢ଼ିବା ସମ୍ପର୍କିତ ଗୁଇନ୍ଦା ରିପୋର୍ଟକୁ ନେଇ ଆରୋପ ପ୍ରତ୍ୟାରୋପ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ ଉଭୟ ଦଳ। ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲା, ଖୁବ୍ ଶୀଘ୍ର ଗିରଫ ହୋଇପାରେ ହୀରା ବ୍ୟବସାୟୀ ନୀରବ ମୋଦି। ସିବିଆଇ ଏବଂ ଇଡି ଆବଶ୍ୟକ କାଗଜପତ୍ର ଦେବା ପରେ ଆରେଷ୍ଟ କରିବ ଲଣ୍ଡନ ପୋଲିସ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଆଉ କିଛି ସମୟ ପରେ ଘୋଷଣା ହୋଇପାରେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ତାଲିକା। ଓଡ଼ିଶା ସମେତ 10 ରାଜ୍ୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା ନେଇ ଦିଲ୍ଲୀ ଦଳୀୟ ମୁଖ୍ୟାଳୟରେ କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ବୈଠକ ଜାରି ରହିଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଅରୁଣ ଜେଟଲୀ, ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆଜିର ସିଇସି ବୈଠକରେ ଓଡ଼ିଶା ସମେତ 10ଟି ରାଜ୍ୟର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହେବା ପରେ ତାଲିକା ପ୍ରକାଶ ପାଇବାର ସମ୍ଭାବନା ରହିଛି। ବିଜେପି ସିଇସି ବୈଠକ ଗତକାଲି ବସିବାର ଥିଲା। ତେବେ ମନୋହର ପାରିକରଙ୍କ ବିୟୋଗ ଯୋଗୁଁ ଏହି ବୈଠକକୁ ଆଜିକୁ ଘୁଞ୍ଚାଇ ଦିଆଯାଇଥିଲା। ଛଅଟି ପ୍ରମୁଖ ଇଣ୍ଟରନେଟ୍ ପ୍ଲାଟଫର୍ମ କମ୍ପାନୀର ପ୍ରତିନିଧିଙ୍କ ସହିତ ମୁଖ୍ୟ ନିର୍ବାଚନ କମିଶନର ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଆସନ୍ତା ମାସରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆରେ ଯେଭଳି ଫେକ୍ ନ୍ୟୁଜ୍, ପେଡ୍ ନ୍ୟୁଜ୍ ଖବର ଜନମତକୁ ପ୍ରଭାବିତ ନ କରେ, ସେଥିପ୍ରତି ଦୃଷ୍ଟି ଦେବାକୁ ଗୁରୁତ୍ୱ ଦେଇଛନ୍ତି CEC। Facebook, WhatsApp, Twitter, Google, ShareChat ଏବଂ ଟିକଟକ୍ର ପ୍ରତିନିଧି ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ବୈଠକରେ 6 ସୂତ୍ରୀ ଏଜେଣ୍ଡା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଶେଷ କରି ସୋସିଆଲ ମିଡିଆର ବ୍ୟବହାରର ଯେମିତି ଦୁରୁପଯୋଗ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ନିର୍ବାଚନ କମିଶନର। ବିଶେଷ କରି ଆଦର୍ଶ ଆଚରଣ ବିଧି ଲାଗୁ ପରେ ସୋସିଆଲ ମିଡିଆରେ ଛଡ଼ାଯାଉଥିବା ବିଷୟବସ୍ତୁକୁ ନେଇ ଆଲୋଚନା ବି ହୋଇଛି। ଏପ୍ରିଲ 11 ତାରିଖରୁ ମେ 19 ତାରିଖ ଯାଏଁ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଲାଗି ମତଦାନ ହେବ। ଗୋଆର ନୂଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଆସନ୍ତାକାଲି ଗୃହରେ ବହୁମତର ପ୍ରମାଣ ଦେବେ। ଗତକାଲି ଏକ ନାଟକୀୟ ଘଟଣାକ୍ରମରେ ରାତି 2ଟାରେ ରାଜ୍ୟପାଳ ମୃଦୁଳା ସିହ୍ନା ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ଏଥିସହିତ 2 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ସେପଟେ କଂଗ୍ରେସ ପକ୍ଷରୁ ସରକାର ଗଠନ ପାଇଁ ପୁଣି ଥରେ ଦାବି କରାଯାଇଥିଲେ ମଧ୍ୟ ଦଳକୁ ନିରାଶ ହେବାକୁ ପଡ଼ିଛି। ଆସନ୍ତାକାଲି ବହୁମତର ପ୍ରମାଣ ଦେବା ପାଇଁ ବିଜେପିକୁ 19 ଜଣ ବିଧାୟକଙ୍କର ସମର୍ଥନ ଦରକାର। ବିଜେପିକୁ ଗୋଆ ଫରୱାର୍ଡ ପାର୍ଟି ଏବଂ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟିର ସମର୍ଥନ ବି ରହିଛି। ବିଜେପିର 12 ଜଣ ସଦସ୍ୟ ରହିଥିବା ବେଳେ ଅନ୍ୟ ଦୁଇ ଦଳର 3 ଜଣ ଲେଖାଏଁ ବିଧାୟକ ଅଛନ୍ତି। ତେଣୁ ମ୍ୟାଜିକ୍ ନମ୍ବର ପାଇଁ ଆଉ ଜଣେ ବିଧାୟକଙ୍କ ସମର୍ଥନ ଦରକାର। ସେପଟେ କଂଗ୍ରେସର 14 ଜଣ ବିଧାୟକ ଅଛନ୍ତି। ତେଣୁ ଜଣେ ବିଧାୟକ ଥିବା ଏନ୍ସିପି ଏବଂ 3 ଜଣ ସ୍ୱାଧୀନ ବିଧାୟକ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି।
फ्लोर टेस्ट होगा, फ्लोर टेस्ट अच्छी तरह से होगा, कोई प्रॉब्लम नहीं रहेगा। The first priority of mine is then take control over the administration. अच्छी तरह का एडमिनिस्ट्रेशन जो है वो गोवा प्रदेश को देना, ये मेरी पहली प्रायोरिटी रहेगी।
मनोहर पर्रिकर जी गोवा बीजेपी के सबसे बड़े नेता थे, बड़े लोकप्रिय थे, सर्वमान्य थे। ऐसे व्यक्ति का देहांत होता है अचानक, उसकी अस्थियां भी विसर्जित नहीं हुई हैं और रात को 1:30 बजे आप अपने नए मुख्यमंत्री की शपथ दिलाते हैं। ऐसा लगता है भारतीय जनता पार्टी के पास सत्ता में बने रहने के अलावा और कोई।
ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ବିଜେଡିରେ ଅସମ୍ଭାଳ ସ୍ଥିତି। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଖୋଲାଖୋଲି ବିଦ୍ରୋହ। ଟିକେଟ୍ରୁ ବଞ୍ଚିତ ହେବା ପରେ ଆଜି ସାଂସଦ ଅର୍କକେଶରୀ ଦେଓ, କୁସୁମ ଟେଟେ, କେ ନାରାୟଣ ରାଓ ଏବଂ ପ୍ରମୋଦ ପଟ୍ଟନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେପଟେ ଏମ୍ପି ଟିକେଟ୍ରୁ ବଞ୍ଚିତ ହେବା ପରେ କନ୍ଧମାଳର ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମଧ୍ୟ ଦଳ ଛାଡ଼ିବାକୁ ପରୋକ୍ଷରେ ଧମକ ଦେଇଛନ୍ତି। ବିଦ୍ରୋହ ବଢ଼ୁଥିବାରୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର 9ଟି ବିଧାନସଭା ଆସନ ପାଇଁ ଅଙ୍କ ଛିଣ୍ଡି ପାରୁନି।
ଆଉ ଅନ୍ତାକନ୍ଦଳ ନୁହେଁ, ଏବେ ଖୋଲାଖୋଲି ବିଦ୍ରୋହ। ଟିକେଟ୍ ଘୋଷଣା ପରେ ବିଜେଡିରେ ତେଜିବାରେ ଲାଗିଛି ଅସନ୍ତୋଷର ନିଆଁ। କଂଗ୍ରେସରୁ ଆମଦାନୀ ହୋଇଥିବା ଯୋଗେଶ ସିଂଙ୍କୁ ସୁନ୍ଦରଗଡ଼ ଟିକେଟ୍ ମିଳିବା ପରେ କୁସୁମ ଟେଟେଙ୍କ ଅଭିମାନ ଓ ରୋଷ। ବିଜେଡିରୁ ଇସ୍ତଫା ଦେଇଛନ୍ତି ଏହି ଟାଣୁଆ ନେତ୍ରୀ। ସେପଟେ ପୁଷ୍ପେନ୍ଦ୍ରଙ୍କୁ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଘୋଷଣା କରାଯିବା ପରେ ବିଜେଡି ଛାଡ଼ିଛନ୍ତି ସିଟିଂ ଏମ୍ପି ଅର୍କକେଶରୀ ଦେଓ। ତାଙ୍କୁ ଓ ତାଙ୍କ ପତ୍ନୀଙ୍କୁ ନବୀନ ନିବାସକୁ ଡାକି ଆଲୋଚନା କରାଯାଇଥିଲେ ବି ଶେଷରେ ବିଶ୍ୱାସଘାତକତା କରାଗଲା ବୋଲି ଅର୍କ କହିଛନ୍ତି। ସେପଟେ ପାରଳାଖେମୁଣ୍ଡିରେ କଲ୍ୟାଣୀ ଗଜପତିଙ୍କୁ ପ୍ରାର୍ଥୀ କରାଯିବା ପରେ ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କ ସମର୍ଥକଙ୍କର ବିଦ୍ରୋହ ପରେ ଆଜି ନାରାୟଣ ଶଙ୍ଖକୁ ବାଇ ବାଇ କରିଛନ୍ତି।
ସେହିପରି ଜୁନାଗଡ଼ରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରାର୍ଥୀ ହେବା ପରେ ଦଳ ଛାଡ଼ିଛନ୍ତି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ। ଆଉ କନ୍ଧମାଳରେ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରାଯିବା ପରେ ଫୁଲବାଣୀ ବିଜେଡିରେ ବି ତେଜିଛି ଅସନ୍ତୋଷର ନିଆଁ। ସିଟିଂ ଏମ୍ପି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କହିଛନ୍ତି, ନୟାଗଡ଼ରୁ ଟିକେଟ୍ ନ ମିଳିଲେ ଅନ୍ୟ ଦଳରୁ ଲଢ଼ିବେ। ସେହିପରି ଆସିକାର ସିଟିଂ ଏମ୍ଏଲ୍ଏ ଦେବରାଜ ମହାନ୍ତି ଓ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଟିକେଟ୍ କଟିବା ପରେ ସେମାନଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ଖୋଲାଖୋଲି କହିଛନ୍ତି।
5 ବର୍ଷ ଯେମିତି ଚାକର ଖଟେଇଲା ଭଳିଆ ଖଟେଇଲେ, କିନ୍ତୁ ତାର ପରିଣାମ ଆଜି ମୋତେ ଏଇଆ ଦେଲେ। ଏଠି ଅନ୍ୟାୟ ଅତ୍ୟାଚାର ହେଇଛି ମୋ ଉପରେ। ଏଠି ଆମର ମଦ ମାଫିଆ ଏବଂ ଯେଉଁ କୋଇଲା ଖଣି ଆମର ଯେଉଁ ସେଠି ଅଛି, ବେପାରୀମାନଙ୍କ ଦ୍ୱାରା ହିଁ ଏଟା ଟିକେଟ ବଣ୍ଟନ ହେଇଛି।
ଯେଉଁ ହୋପ୍ଟା ଦିଆହେଇଥିଲା ତାକୁ ଭାଙ୍ଗିକିନା ଗୋଟେ ଅନ୍ୟ ଡିସିଜନ୍ ଯେଉଁ ନିଆହେଲା, ଭାରି ଦୁଃଖ ଲାଗିଲା। ଚିଠି ଦେଇଛି और ସେଠି ମୋର ଭ୍ୟୁ ପଏଣ୍ଟଟା ତାଙ୍କୁ ଜଣେଇଛି, କ'ଣ ହେଇଛି କ'ଣ ନାହିଁ। ସେ ବିଚାର କରିବେ କି ରେଜିଗ୍ନେସନ୍ ସେ ଆକ୍ସେପ୍ଟ କରନ୍ତୁ, କ'ଣ ରିପ୍ଲାଏ ଦେଉଛନ୍ତି, ମୁଁ ଜଗିଛି।
हम नयागढ़ एमएलए के लिए चाहते हैं कि वहाँ नयागढ़ में रहे और नयागढ़ के लोग के साथ रहे। अभी हम डिसाइड नहीं किए हैं, बहुत सारे पार्टीज हमको अप्रोच किए हैं और हम अपना लोग के जो समर्थक है हमारे, उनके साथ में हम पहले बात करेंगे, बातचीत करेंगे, फिर हम डिसाइड करेंगे।
ଓଡ଼ିଶାର ବିକାଶକୁ ଆଗକୁ ନିଆଯିବ, ଓଡ଼ିଶାର ଦାବି ଦିଲ୍ଲୀ ଦରବାରରେ ପ୍ରତିଧ୍ୱନିତ ହେବ, ସେଥିପାଇଁ ବରିଷ୍ଠଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ସେପଟେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର 9ଟି ବିଧାନସଭା ମଣ୍ଡଳୀ ପାଇଁ ବିଜେଡି ଅଙ୍କ ଏବେ ବି ଛିଣ୍ଡି ପାରୁନି। ଲାଞ୍ଜିଗଡ଼ରେ ବିଧାୟକ ବଳଭଦ୍ର ମାଝୀ ଓ କଂଗ୍ରେସରୁ ବିଜେଡିକୁ ଆସିଥିବା ପ୍ରଦୀପ ଦିଶାରୀଙ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ମନ୍ତ୍ରୀ ରମେଶ ମାଝୀଙ୍କୁ ସାଂସଦ ପ୍ରାର୍ଥୀ ଘୋଷଣା କରାଯିବା ପରେ ଝରି ଗାଁରୁ କାହାକୁ ଟିକେଟ୍ ଦିଆଯିବ ସେ ନେଇ ଅଙ୍କକଷା ଚାଲିଛି। ମାଲକାନଗିରି ପାଇଁ ବିଧାୟକ ମାନସ ମାଡ଼କାମୀ ଓ ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ଏବଂ ପଟାଙ୍ଗୀରେ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଓ ଅଶୋକ ପାଙ୍ଗିଙ୍କ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ସେହିପରି ବ୍ରଜରାଜନଗରରେ କିଶୋର ମହାନ୍ତି ଓ ଅନୁପ ସାଏଙ୍କ ମଧ୍ୟରେ ଚାଲିଛି ରେସ୍। ବୀରମିତ୍ରପୁରରେ ଦିଲ୍ଲୀପ ତିର୍କୀଙ୍କୁ ପ୍ରାର୍ଥୀ କରାଯିବା ନେଇ ଚାଲିଛି ଅଙ୍କକଷା। ଲୋଇସିଂହାରୁ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ବେହେରା ଆଶାୟୀ ଅଛନ୍ତି। ହେଲେ ସେଠାରେ କଳିକେଶ ଓ ଯୋଗେନ୍ଦ୍ରଙ୍କ ମଧ୍ୟରେ ଟକରାଟକରି ଚାଲିଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବଲାଙ୍ଗୀର ବିଧାନସଭା ଆସନ ପାଇଁ ଅର୍କେ ସିଂଦେଓ ଓ ଶ୍ରୀମୟୀ ମିଶ୍ରଙ୍କ ମଧ୍ୟରେ ବିବାଦ ଥିବାରୁ ନିଷ୍ପତ୍ତି ହୋଇପାରିନାହିଁ। ଫୁଲବାଣୀରେ ବିଧାୟକ ଡୁଗୁନି କହଁରଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯିବ ନା ନାହିଁ ଦ୍ୱନ୍ଦ୍ୱ ଲାଗି ରହିଛି।
ପାଇବାର ତ ବହୁତ ଆଶା ଅଛି, ଆଉ ସେଇଟା ଦଳ ନିଷ୍ପତ୍ତି ନେବ, କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଦଳ ମୋତେ ଆଗକୁ ନେବେ। ନାଇଁ, ତାକୁ ଦଳ ଆଡ଼ଜଷ୍ଟମେଣ୍ଟ ନିଶ୍ଚୟ କରିବେ, ସେଥିରେ ଦ୍ୱିମତ ନାହିଁ।
ବିଭିନ୍ନ ଦିଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ତର୍ଜମା କରିସାରିଲା ପରେ ଯେଉଁ ଯେଉଁ ବିଧାନସଭାର ଟିକେଟ୍ ଗୁଡ଼ିକ ମିଳିନାହିଁ, ସେ ଟିକେଟ୍ ଗୁଡ଼ିକ ସେ ତାକୁ କ୍ଲିଅର କରିବେ।
ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଜେଡିରେ ଏବେ ଏଭଳି ସ୍ଥିତି। ଆଗକୁ ଆହୁରି 12ଟି ଲୋକସଭା ଓ 93ଟି ବିଧାନସଭା ଆସନ ଲାଗି ଟିକେଟ୍ ଘୋଷଣା ହେବ। ଏହାପରେ କିଭଳି ପରିସ୍ଥିତି ହେବ ତା ଉପରେ ଏବେ ସମସ୍ତଙ୍କ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବହୁ ଆଡ଼ମ୍ବରରେ କଂଗ୍ରେସର ଲଘୁକ୍ରିୟା ଆଗୁଆ କରିବୁ ଆଗୁଆ କରିବୁ କହି ଶେଷରେ ଗତକାଲି 6ଟି ଲୋକସଭା ଏବଂ 36ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ତେବେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଭଳି ତାଲିକା ଘୋଷଣା ହେଉ ହେଉ ତୀବ୍ର ହେଲାଣି ବିଦ୍ରୋହର ସ୍ୱର। ବରଗଡ଼ରେ ଟିକେଟ୍ ନ ମିଳିବାର ପ୍ରତିବାଦରେ ଦଳ ଛାଡ଼ିଛନ୍ତି ପୁରୁଖା ନେତା ସାଧୁ ନେପାକ। ଏଣେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ମଧ୍ୟ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ କଂଗ୍ରେସର ଗଡ଼, ସବୁ ଗଡ଼ ବଡ଼। ପ୍ରଦୀପ ମାଝୀ ହେଉଛନ୍ତି ଆମର ସେଇଠାର ନେତା। ସେ ଯାହାକୁ ଚାହାନ୍ତି ତାକୁ ଟିକେଟ ଦିଅନ୍ତି, ଯାହାକୁ ଚାହାନ୍ତି ତାକୁ ଟିକେଟ କାଟନ୍ତି। ମୋ କଥା ରହିଲା ଭଳିଆ ମୋତେ ଜଣାପଡ଼ୁନି।
ଟିକଟ ଘୋଷଣାକୁ 24 ଘଣ୍ଟା ନ ପୂରୁଣୁ ତାରାଙ୍କ ବିଷୋଦ୍ଗାର। ଟାର୍ଗେଟରେ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପ କୋରାପୁଟରେ ଟିକଟ ବାଣ୍ଟନ୍ତି ଓ କାଟନ୍ତି, ତେବେ ତାଙ୍କ କଥା ରହେନାହିଁ ବୋଲି ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି ତାରାପ୍ରସାଦ। କଂଗ୍ରେସର ସମସ୍ତ ସିଟିଂ ବିଧାୟକଙ୍କ ଟିକେଟ୍ ମିଳିବ ବୋଲି ହାଇକମାଣ୍ଡ ପୂର୍ବରୁ ସୂଚନା ଦେଇଥିବା ବେଳେ ଲକ୍ଷ୍ମୀପୁର, କୋଟପାଡ଼, ଜି ଉଦୟଗିରି ଓ ପାରଳାଖେମୁଣ୍ଡି ବିଧାୟକଙ୍କ ନାଁ ଘୋଷଣା କରାନଯିବା ଦୁର୍ଭାଗ୍ୟଜନକ ବୋଲି ତାରା କହିଛନ୍ତି। ଏପଟେ ପ୍ରଥମ ତାଲିକାରେ ମାତ୍ର ଜଣେ ମହିଳା ପ୍ରାର୍ଥୀଙ୍କୁ ନେଇ ନୈରାଶ୍ୟ ବ୍ୟକ୍ତ କରିଛି ରାଜ୍ୟ ମହିଳା କଂଗ୍ରେସ। ସେପଟେ ବରଗଡ଼ ଆସନରୁ ନିପନ ଦାସଙ୍କୁ ଟିକଟ ଦିଆଯିବା ପରେ ହାତ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ସାଧୁ ନେପାକ। ତେଣେ ଟିଟଲାଗଡ଼ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ମଧ୍ୟ ଟିକେଟ୍ କଟିଥିବା ଆଶଙ୍କା କରି ରାସ୍ତାକୁ ଓହ୍ଲାଇଛନ୍ତି ସୁରେନ୍ଦ୍ର ସିଂ ଭୋଇଙ୍କ ସମର୍ଥକ। ତେବେ ପ୍ରାର୍ଥୀ ଘୋଷଣା ପରେ ସବୁ ଦଳରେ ଏଭଳି ଅସନ୍ତୋଷ ଦେଖାଦିଏ ବୋଲି ସଫେଇ ଦେଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
କାଲି ଆମର ପ୍ରଥମ ପ୍ରାର୍ଥୀ ତାଲିକା ଆସିଛି, ସେଥିରେ ଜଣେ ମହିଳାଙ୍କ ନାଁ ଅଛି। ଏହା ତ ନିଶ୍ଚିତ ଭାବରେ ଆମମାନଙ୍କୁ ନିରାଶ କରିଛି। 52 ଜଣ ଆସ୍ପିରାଣ୍ଟ ମହିଳାଙ୍କର ନାଁ ମୁଁ ଦେଇଛି।
ସେଇ ଅନୁପାତରେ ମହିଳାଙ୍କୁ ନ ଦିଅନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱର ଉତ୍ତୋଳନ କରିବୁ।
କଂଗ୍ରେସ ଦଳରୁ ମୁଇଁ ଇସ୍ତଫା ଦେଇଦେଲିନ। ଏଇ ଯେନ୍ ରଙ୍ଗ ସିଲେକ୍ସନ, ଗୋଟେ କଥା କହୁଛ, ଗୋଟେ କଥା କରୁଛ। କଂଗ୍ରେସର ଯେତେବେଳେ ଜିତିବାର ସ୍କୋପ୍ ଅଛେ, ମାନ୍ୟବର ରାହୁଲଜୀ ଯେତେବେଳେ ଆସିବାର ଲାଗି ତୁମର ଲାଗି ସ୍କୋପ୍ ବନେଇଦେଲେ, ତୁମେ ତାହାକେ ବି ପଦାଘାତ କରିକିରି ସେଟାକେ ମୁଇଁ ବିରୋଧ କରୁଛେ।
କି କାହାର ରେକମେଣ୍ଡେସନ୍ ଏଠି ଚଳେ ନାହିଁ। ସମସ୍ତଙ୍କର ମତକୁ ନେଇକି ସମସ୍ତ ପ୍ରାର୍ଥୀ ଘୋଷଣା କରାଯାଇଛି। କାଁ ଭାଁ ହୁଏ, ସବୁ ଦଳରେ ସେଟା ରହେ। ପ୍ରାର୍ଥୀ ଘୋଷଣା ସମୟରେ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ ନାହିଁ, କାରଣ ଆମ ପାଖରେ 147ଟି ହିଁ ବିଧାୟକ ପାଇଁ ଟିକଟ ଅଛି ଏବଂ।
ଏପଟେ ରାତି ଅଧିଆ ମାତ୍ର କିଛି ଆସନ ପାଇଁ ତାଲିକା ଘୋଷଣାକୁ ନେଇ ଦଳରେ ଅସନ୍ତୋଷର ନିଆଁ କୁହୁଳୁଥିବା ସ୍ପଷ୍ଟ ହେଉଛି। ଅଙ୍କ ନ ଛିଡ଼ିବାରୁ ପ୍ରଥମ ପର୍ଯ୍ୟାୟର ଭୋଟ ହେବାକୁ ଥିବା ଗୋଟିଏ ଲୋକସଭା ଓ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରିନି। ଦ୍ୱିତୀୟ ପର୍ଯ୍ୟାୟର 18ଟି ବିଧାନସଭା ଓ 2ଟି ଲୋକସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ଅଛି। ଘୋଷଣା ହୋଇଥିବା 36 ଜଣଙ୍କ ମଧ୍ୟରୁ 13 ଜଣ 2014ରେ ପ୍ରାର୍ଥୀ ହୋଇଥିଲେ। ଅର୍ଥାତ୍ 23ଟି ବିଧାନସଭା ଆସନରେ କଂଗ୍ରେସ ଏଥର ନୂଆ ମୁହଁ ଦେଇଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଉଦ୍ୟମ କରାଯିବ ବୋଲି ପିସିସି ସଭାପତି କହିଛନ୍ତି।
ସେ ଯଦି ଏମିତି କହିଥାନ୍ତି, ସିନିୟର ଲୋକଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ। ସବୁ କନଷ୍ଟିଚୁଏନ୍ସିରେ 2 ଜଣ 3 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଯିଏ ହେଲେ ତ ଜଣେ ହେବ ନା, ଆଉ ଯିଏ ଜଣେ ହେଲେ ତାଙ୍କ ମନ ଭିତରେ ଗୋଟେ ଅଶାନ୍ତି ସବୁ ଦଳ। ଆମେ ଅପେକ୍ଷାକୃତ ଭାବରେ ଅଧିକ ମହିଳାଙ୍କୁ ଦେବା ପାଇଁ ଚେଷ୍ଟା।
ଟଣାଓଟରା ଭିତରେ ଆଜି କିମ୍ବା ଆସନ୍ତାକାଲି ପ୍ରଥମ ଦୁଇଟି ପର୍ଯ୍ୟାୟରେ ବାକି ଥିବା ଆସନ ଲାଗି କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ନବରଙ୍ଗପୁରରୁ ନବଘନ ବିଷୋୟୀ, ବରଗଡ଼ରୁ ଦୀପକ ଶର୍ମା, ଟିଟଲାଗଡ଼ରୁ ମାନସ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଗୁଇନ୍ଦା ଚିଠିକୁ ନେଇ କଳି ବଢ଼ୁଥିବା ଜନ ଅସନ୍ତୋଷ ଦୃଷ୍ଟିରୁ ହିଞ୍ଜିଳି ଆସନ ନବୀନଙ୍କ ପାଇଁ ସୁରକ୍ଷିତ ହେବନି ବୋଲି ଗୁଇନ୍ଦା ବିଭାଗ ରିପୋର୍ଟ ଦେଇଥିବା ଦର୍ଶାଇଥିଲା ଭାରତୀୟ ଜନତା ପାର୍ଟି ବିଜେପି। ଆଜି କାଉଣ୍ଟର ଆଟାକ୍ କରି ବିଜେଡି ଏକ ସାମ୍ବାଦିକ ସମ୍ମିଳନୀରେ କର୍ଣ୍ଣାଟକ ଗୁଇନ୍ଦା ବିଭାଗର ଏକ ରିପୋର୍ଟ ଦେଖାଇ ବିଜେପି ଏହାକୁ ଜାଲ କରିଥିବାର ଅଭିଯୋଗ ଆଣିଛି। ତେବେ କଥା ଏତିକିରେ ବି ସରିନି। ବିଜେପି ପୁଣି ପ୍ରେସମିଟ୍ରେ କର୍ଣ୍ଣାଟକ ଏପିସୋଡରେ ବିଜେପିର ଭୂମିକା କିଛି ନଥିଲା ବୋଲି କହିବା ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇ ଗୁଇନ୍ଦା ମୁଖ୍ୟ ଏବଂ ପୋଲିସ ଡିଜିଙ୍କୁ ହଟାଇବାକୁ ଦାବି କରିଛି।
ବିଜେପି ବିଜେଡି ଭିତରେ ଗୁଇନ୍ଦା ଚିଠିକୁ ନେଇ ଯୁଦ୍ଧ।
ଏ ଚିଠି ଯୋଉଟା ଗୁଇନ୍ଦା ବିଭାଗ।
ପ୍ରଥମ ଚିଠିକୁ ଦେଖାଇଲା ବିଜେପି। ଏଥିରେ ନବୀନ ବିଜେପୁରକୁ ବାଛିବା ପଛର ରହସ୍ୟ ଓ ହିଞ୍ଜିଳିରେ ବିଜେଡି ପ୍ରତି ବଢୁଥିବା ଜନସନ୍ତୋଷ ନେଇ ଗୁଇନ୍ଦା ରିପୋର୍ଟ ଦେଇଥିବା କହିଥିଲା ଦଳ। ଆଧାର ଥିଲା 15 ମାର୍ଚ୍ଚରେ ଗୁଇନ୍ଦା ବିଭାଗର ସ୍ପେଶାଲ ଡିଜି ଲେଖିଥିବା ଏ ଚିଠି। ତେବେ ଅଳ୍ପ ସମୟ ଭିତରେ ପୋଲିସ ଡିଜି ଚିଠିକୁ ଜାଲ ବୋଲି କହିବା ପରେ ଆଜି ବିଜେଡି ଚିଠିର ସତ୍ୟତାକୁ ନେଇ ବିଜେପିକୁ ଟାର୍ଗେଟ କରିଛି। ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର କର୍ଣ୍ଣାଟକ ଗୁଇନ୍ଦା ବିଭାଗର ଏ ଚିଠି ଦେଖାଇ ଅଭିଯୋଗ କରିଥିଲେ, ଜନମତକୁ ବିଭ୍ରାନ୍ତ କରିବା ପାଇଁ ବିଜେପି କର୍ଣ୍ଣାଟକର ଏ ଚିଠିକୁ ନକଲ କରିଛି। ତେବେ ଏହାର ପ୍ରତିଜବାବ ରଖି ବିଜେପି ସାମ୍ବାଦିକ ସମ୍ମିଳନୀରେ ପ୍ରତାପକୁ ନିଶାନା କରି କହିଥିଲା, କର୍ଣ୍ଣାଟକରେ ଏମିତି ଚିଠି ବିଜେପି ଦେଖାଇ ନଥିଲା। 2018ରେ କୁମାରସ୍ୱାମୀ ଆଣିଥିବା ଅଭିଯୋଗର ତଥ୍ୟ ରଖି ବିଜେଡିକୁ ପଲଟବାର କରିଛି ବିଜେପି।
ଯେତେବେଳେ କର୍ଣ୍ଣାଟକାରେ କିଛି ଦିନ ତଳେ ଯେତେବେଳେ ବିଧାନସଭା ନିର୍ବାଚନ ହେଉଥିଲା, ଭାରତୀୟ ଜନତା ପାର୍ଟି ଠିକ୍ ଏଇଭଳି ଏକ ଚିଠି ପ୍ରେସ୍ କନଫରେନ୍ସ ଜାଗର କରିଥିଲା। ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟାର ସହଯୋଗ ନେଉଛି। ଏଟା ତାର ଗୋଟେ ନମୁନା। ଏଟା ହେଲା କର୍ଣ୍ଣାଟକା ଚିଠି, ଏଟା ହେଲା ଓଡ଼ିଶା ଚିଠି, ସମାନ ଚିଠି।
ଏ ଅଭିଯୋଗ କର୍ଣ୍ଣାଟକାରେ ଭାରତୀୟ ଜନତା ପାର୍ଟି ଆଣିନଥିଲା, କେ.ଡି. କୁମାରସ୍ୱାମୀ 2018 ମସିହାରେ ପ୍ରକାଶ କରିଥିଲେ। ପ୍ରତାପ ବାବୁଙ୍କର ହୋମୱାର୍କ ବୋଧେ ଏତେ ବେଶୀ ହେଇନି, ଯାହା ତୃତୀୟ ମହଲାର ତାମିଲ ଅଫିସର ଚିଠାରେ ବଢ଼େଇ ଦେଲେ, ଦୁଇ ପ୍ରବକ୍ତା ବସି ତାକୁ ଆପଣମାନଙ୍କ ଆଗରେ ବଖାଣିଲେ।
କଳି କେବଳ ଏତିକିରେ ସୀମିତ ନାହିଁ। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଚିଠିର ଯାଞ୍ଚ ସହ ଗୁଇନ୍ଦା ମୁଖ୍ୟ ଓ ପୋଲିସ ଡିଜିକୁ ବଦଳି କରିବା ଦାବିରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ସେପଟେ ଦୁଇ ଦଳର ଏ କଳି ଭିତରେ ପୋଲିସ କମିଶନର କହିଛନ୍ତି, ଜାଲ ଚିଠି କେଉଁଠୁ ଆସିଲା ତାର ତଦନ୍ତ ହେବ।
ଏ ଚିଠିର ଉତ୍ପତ୍ତି କୋଉଠୁ ହେଇଛି ତାକୁ ତଦନ୍ତ କରନ୍ତୁ ଦେଶର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ଯିଏ ନ୍ୟାସନାଲ ଫୋରେନ୍ସିକ୍ ଲାବୋରେଟୋରୀ ମାଧ୍ୟମରେ ଇଏ ତଦନ୍ତ ହଉ, ଦୋଷୀ ଦଣ୍ଡ ପାଉ। ଯଦି ସତ ହେଇଛି ଇଏ ସାଂଘାତିକ।
ଇନଭେଷ୍ଟିଗେସନ ହେଉଛି, ଏଇ ଡକୁମେଣ୍ଟଟି କିପରି କେଉଁଠୁ ସୃଷ୍ଟି ହେଇଥିଲା, କାହିଁକି ହେଇଥିଲା, ସେ ବିଷୟରେ ହେଉଛି। ତେଣୁ ଯେଉଁଠି ପ୍ରଥମେ ଡକୁମେଣ୍ଟଟି ଦେଖାଯାଇଥିଲା, ଯେଉଁମାନେ ଦେଖେଇଥିଲେ ସେମାନଙ୍କୁ ହୁଏତ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛି ତାଙ୍କୁ ପଚାରିବେ ଏବଂ ସେ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନର ଗୋଟେ ପାର୍ଟ ଅଫ୍ ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ରହିବ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା କେସ୍ ହେଇନାହିଁ।
ବିଜେପି ଦେଖାଇଥିବା ଗୁଇନ୍ଦା ଚିଠି ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ବେଳେ ପୋଲିସ ଡିଜିଙ୍କ ଟ୍ୱିଟ୍ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ସମର୍ପଣ ଭାବର ପରିଚୟ କହି କଟାକ୍ଷ କରିଥିଲା କଂଗ୍ରେସ। ପୋଲିସ ଡିଜିଙ୍କ କାର୍ଯ୍ୟଧାରା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଦଳ ଅଭିଯୋଗ କରିଥିଲା। ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ନବୀନଙ୍କ ବିଷୟରେ ଗୁଇନ୍ଦା ଚିଠିକୁ ନେଇ ବିଜେପିର ପ୍ରେସମିଟ୍ ପ୍ରସଙ୍ଗରେ ସନ୍ଧ୍ୟାରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜେଡିର ଏକ ଟିମ୍ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଅନୁରୋଧ କରିବା ସହିତ 48 ଘଣ୍ଟା ମଧ୍ୟରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛି।
ଗୋଟିଏ ଜାଲ ଦସ୍ତାବିଜକୁ, ଗୋଟେ ଫେକ୍ ଆଉ ଫ୍ୟାବ୍ରିକେଟେଡ୍ ଦସ୍ତାବିଜକୁ ଭାରତୀୟ ଜନତା ପାର୍ଟି ଆଣି ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛି ଓଡ଼ିଶାର ଜନସାଧାରଣଙ୍କୁ। ଆମେ ଆଶା କରୁଛୁ ଆସନ୍ତା 48 ଘଣ୍ଟା ମଧ୍ୟରେ ସିଓ ତାଙ୍କ ଦାୟିତ୍ୱ ନିର୍ବାହ କରିବେ ଏବଂ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଭାରତୀୟ ଜନତା ପାର୍ଟି ଯେଉଁମାନେ ଏଟାକୁ କରିଛନ୍ତି।
ବଢ଼ିଲା 13,000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦିର ଗିରଫଦାରୀର ସମ୍ଭାବନା। 2-3 ଦିନ ମଧ୍ୟରେ ଲଣ୍ଡନ ପୋଲିସ ତାକୁ ଗିରଫ କରିବ ବୋଲି ସୂଚନା ମିଳିଛି। ବେଆଇନ ଉପାୟରେ ଅର୍ଥ ଆତ୍ମସାତ ଅଭିଯୋଗକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ କ୍ରମେ ଗତ 18 ତାରିଖରେ ଲଣ୍ଡନ କୋର୍ଟ ତା ବିରୋଧରେ ଆରେଷ୍ଟ ୱାରେଣ୍ଟ ମଧ୍ୟ ଜାରି କରିଛି। ତେବେ ତା ନିକଟରେ ବୈଧ କାଗଜପତ୍ର ନଥିବାରୁ ସେ ଲଣ୍ଡନ ଛାଡ଼ି ଚାଲିଯିବାର ଆଶଙ୍କା ନାହିଁ। ଭାରତ ସରକାର ନୀରବର ପାସପୋର୍ଟ ରଦ୍ଦ କରିଦେବା ସତ୍ତ୍ୱେ ସେ ପୁରୁଣା ପାସପୋର୍ଟ ବ୍ୟବହାର କରି ଆମେରିକାରେ ଏବଂ ୟୁରୋପରେ ବୁଲୁଥିଲା। ମାତ୍ର ଗତ ସେପ୍ଟେମ୍ବରରେ ଇଣ୍ଟରପୋଲ ତା ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବା ପରେ ତାର ଗତିବିଧି ଉପରେ ରୋକ ଲାଗିଥିଲା। ସେପଟେ ଗିରଫଦାରୀ ପରେ ତାଙ୍କୁ ୱେଷ୍ଟ ମିନିଷ୍ଟର କୋର୍ଟରେ ହାଜର କରାଯିବ। ବ୍ୟବସାୟୀ ବିଜୟ ମାଲ୍ୟା ଭଳି ନୀରବକୁ ଭାରତ ହାତରେ ପ୍ରତ୍ୟର୍ପଣ କରିବା ଲାଗି ମାମଲା ଚାଲିବ। କୋର୍ଟ ଅନୁମତି ଦେଲେ ତାକୁ ଭାରତ ଅଣାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ। ମୋଦି ଏବଂ ତା ମାମୁଁ ମେହୁଲ ଚୋକ୍ସି 13,000 କୋଟି ଟଙ୍କା ବ୍ୟାଙ୍କ ଠକେଇରେ ଅଭିଯୁକ୍ତ ରହିଛନ୍ତି। ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ମାଧ୍ୟମରେ ଏମାନେ କୋଟି କୋଟି ଟଙ୍କା ଋଣ ଉଠାଇ ନେଇଥିବାର ଅଭିଯୋଗ ରହିଛି। ଦେଶର ପ୍ରଥମ ଲୋକପାଳ ହୋଇଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ତାଙ୍କ ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି ଜଷ୍ଟିସ୍ ଘୋଷଙ୍କୁ ଲୋକପାଳ ପାଇଁ ମନୋନୀତ କରିଥିଲା। ଲୋକପାଳରେ ଅନ୍ୟ 8 ଜଣ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣ ନ୍ୟାୟିକ ସଦସ୍ୟ ଅଛନ୍ତି। ସେମାନେ ହେଉଛନ୍ତି Justice Dilip B Bhosale, Justice Pradeep Kumar Mohanty, Justice Abhilasha Kumari, Justice Ajay Kumar Tripathi. ସେହିପରି ନନ୍ ଜୁଡିସିଆଲ ସଦସ୍ୟ ହେଉଛନ୍ତି ଦିନେଶ କୁମାର ଜୈନ, ଅର୍ଚ୍ଚନା ରାମସୁନ୍ଦରମ, ମହେନ୍ଦ୍ର ସିଂ ଏବଂ ଇନ୍ଦ୍ରଜିତ ପ୍ରସାଦ ଗୌତମ। ସେପଟେ ରାଜ୍ୟରେ ଲୋକାୟୁକ୍ତ ସଦସ୍ୟ ଚୟନକୁ ନେଇ ବୈଠକରେ 2 ଜଣଙ୍କ ନାଁ ସୁପାରିଶ କରାଯାଇଛି। ଜଣେ ସଦସ୍ୟ ନ୍ୟାୟପାଳିକା ଏବଂ ଅନ୍ୟ ଜଣେ ସଦସ୍ୟ ଅଣ ନ୍ୟାୟପାଳିକା କ୍ଷେତ୍ରରୁ ଅଛନ୍ତି। ଏ ଦୁଇ ସଦସ୍ୟଙ୍କ ନାଁ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ନିକଟରୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଲୋକାୟୁକ୍ତ ଚୟନ କମିଟିର ସଦସ୍ୟ ନରସିଂହ ମିଶ୍ର। ବୈଠକରେ ମୁଖ୍ୟମନ୍ତ୍ରୀ, ହାଇକୋର୍ଟର ମୁଖ୍ୟ ବିଚାରପତି, ବିଧାନସଭା ବାଚସ୍ପତି ଏବଂ ବିରୋଧୀ ଦଳ ନେତା ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ଲୋକାୟୁକ୍ତ ନିଯୁକ୍ତ ହୋଇସାରିଥିବା ବେଳେ ଅନ୍ୟ 5 ଜଣ ସଦସ୍ୟ ନିଯୁକ୍ତି ହେବେ ଏବଂ ପୂର୍ବରୁ ଗୌହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅଜିତ ସିଂଙ୍କୁ ରାଜ୍ୟର ପ୍ରଥମ ଲୋକାୟୁକ୍ତ ଭାବରେ ନିଯୁକ୍ତ କରାଯାଇଛି। ଓଡ଼ିଶାରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଲୋକାୟୁକ୍ତ ଗଠନ ହେବ ଏବଂ ଏପ୍ରିଲ 8 ତାରିଖରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି କୋର୍ଟକୁ ଜଣାଇଥିଲେ ରାଜ୍ୟ ସରକାର।
ଗତ ଥର ଚେୟାରମ୍ୟାନ୍ ସିଲେକ୍ସନ୍ ହେଇସାରିଥିଲା, ଆପଏଣ୍ଟମେଣ୍ଟ ତାଙ୍କର ହେଇଯାଇଛି। ଆଜି 2 ଜଣଙ୍କ ନାଁ ରେକମେଣ୍ଡ ହେଇଛି ମାନ୍ୟବର ଗଭର୍ଣ୍ଣର ପାଖକୁ, ସେ ତାକୁ ବିଚାର କରିବେ। ଜଣେ ଜୁଡ଼ିସିଆରୀ, ଜଣେ ନନ୍ ଜୁଡ଼ିସିଆରୀ।
ଓଡ଼ିଆ ଶହୀଦ ପ୍ରଦୀପ କୁମାର ପଣ୍ଡାଙ୍କୁ ମରଣୋତ୍ତର କୀର୍ତ୍ତି ଚକ୍ର ସମ୍ମାନ ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଶହୀଦ ପ୍ରଦୀପ ପଣ୍ଡାଙ୍କ ପତ୍ନୀ ପୁରସ୍କାର ଗ୍ରହଣ କରିଛନ୍ତି। ବୀରତ୍ୱ ପାଇଁ ସିଆର୍ପିଏଫ୍ କନେଷ୍ଟବଳ ପ୍ରଦୀପ ପଣ୍ଡାଙ୍କୁ ମରଣୋତ୍ତର ଭାବରେ ଏହି ସମ୍ମାନ ମିଳିଛି। ଶହୀଦ ପ୍ରଦୀପଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ଲିପଲୋଇ ଗାଁରେ। ଜମ୍ମୁ କାଶ୍ମୀରର ଆତଙ୍କବାଦୀ ନିପାତ ଅପରେସନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କ ସହିତ ମୁହାଁମୁହିଁ ହୋଇ ଶହୀଦ ହୋଇଥିଲେ ପ୍ରଦୀପ। ଦକ୍ଷିଣ କାଶ୍ମୀରରେ ଏକ ସିଆର୍ପିଏଫ୍ ଟ୍ରେନିଂ କ୍ୟାମ୍ପ ଉପରେ ଆତଙ୍କବାଦୀ ହମଲା ପରେ ପ୍ରାୟ 36 ଘଣ୍ଟା ଧରି ଅପରେସନ ପରେ 3 ଆତଙ୍କବାଦୀ ନିପାତ ହୋଇଥିଲେ।
ମୋ ସ୍ୱାମୀଙ୍କ ପାଇଁ ଆଜି ମୁଁ ଗର୍ବିତ। ସେ ଆଜି ନାହାନ୍ତି, କିନ୍ତୁ ତାଙ୍କର ବୀରତ୍ୱ, ବଳିଦାନ, ଦେଶଭକ୍ତ ଶୌର୍ଯ୍ୟଗାଥା ପାଇଁ ଦେଶର ସର୍ବବୃହତ ଶାନ୍ତିକାଳୀନ କୀର୍ତ୍ତିଚକ୍ର ମାନ୍ୟବର ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ମୋର ଦୁଇ ପୁତ୍ର ଆଗାମୀ ଦିନରେ ସେନାବାହିନୀରେ ଯୋଗଦେଇ ଭାରତ ମାତାକୁ ସୁରକ୍ଷା ଦେବେ।